ହଠାତ୍ ଭୟଙ୍କର ଶବ୍ଦ କରି ପାହାଡ଼ରୁ ଖସିଲା ପଥର। ଆପେ ଆପେ ମାଟିରେ ମିଶିଲା ବଡ଼ ବଡ଼ କୋଠା। ମାଟି କାଦୁଅ ତଳେ ଚାପି ହୋଇ ଚିହିକି ଉଠିଲେ ଲୋକେ। ପାଣି ଉପରେ ଭାସିଲା ଖାଲି ମାଳ ମାଳ ଟ୍ରକ୍। ହଠାତ୍ ଭୟଙ୍କର ଶବ୍ଦ କରି ଭାଙ୍ଗି ପଡ଼ିଲା ଘର। ମାଟି ତଳେ ଚାପି ହୋଇଗଲା ବଡ଼ ବଡ଼ କୋଠା। ଆଉ ଇଟା ପଥର କାଦୁଅ ତଳୁ ଖାଲି ଶୁଭିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। କିଏ କେଉଁଠି ଅଛ, ଆମକୁ ଉଦ୍ଧାର କରି ମାଟି ତଳୁ କାଢି ନିଅ ବୋଲି ଶୁଭୁଥିଲା। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଜାମ୍ମୁ କାଶ୍ମୀରରେ ହୋଇଛି ଭୟଙ୍କର ଭୂସ୍ଖଳନ। ପ୍ରକୃତି ଦେଖାଇ ଦେଇଛି ତାର ତାଣ୍ଡବ ରୂପ। ନିମିଷକରେ ସବୁ ଭାଙ୍ଗି କରିଛି ଛାରଖାର। ଧସି ଯାଇଛି ପାହାଡ଼ ଆଉ ବିଭିନ୍ନ ଜାଗାରେ ହୋଇଛି ଭୂସ୍ଖଳନ। କାଦୁଅ ଭିତରେ ପୋତି ହୋଇଯାଇଛି ମାଳ ମାଳ ଟ୍ରକ୍ ସହ ବଡ଼ ବଡ଼ କୋଠା। ସେପଟେ ରାଜରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଆଉ ଏହି ପ୍ରାକୃତିକ ଦୁର୍ବିପାକରେ 3 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜାମ୍ମୁ କାଶ୍ମୀର ଶ୍ରୀନଗରର ରାମବାନ ଜିଲ୍ଲାରେ। ଭୟଙ୍କର ଭୂସ୍ଖଳନରେ ଏକାଧିକ ଘର ଭାଙ୍ଗିବା ସହ ଅନେକ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ସେପଟେ ପାଣି ଉପରେ ବଡ଼ ବଡ଼ କାର ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ଲୋକଙ୍କୁ ଏବେ ଉଦ୍ଧାର କରୁଛି। ତେବେ ମାଟି ତଳେ ଅନେକ ଲୋକେ ଫସି ରହିଥିବାର ମଧ୍ୟ ଏବେ ସନ୍ଦେହ କରାଯାଉଛି। ସେପଟେ 3 ଜଣଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅନେକଙ୍କୁ ଏବେ ମାଟି ତଳୁ ଖୋଜୁଛି police. Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.